ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆପଣମାନଙ୍କୁ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଭଲରେ ହିଁ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ତ କ'ଣ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ମକର ସଂକ୍ରାନ୍ତି। ତ ମୋ ତରଫରୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି ଆଉ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ତ ଉଠିକିନା ପିଠା ହେଉଛି ହେଲେ ବନଉଛି, ଆଉ ମାନେ ଅଧା ସରିଲାଣି, ଆଉ ଅଳ୍ପ ଅଛି ଆଉ ବନେଇବାର। ଆଉ ପିଠା ଚିନି ପିଠା କରୁଛି। ଆଉ ଉଠିକି ତ ପିଠା ବନଉଛି, ସେଇଥିପାଇଁ ଘରର କିଛି କାମ କରିନି। ପିଠା ବନେଇବା ସରିଲେ ତାପରେ ଯାଇକି ଅନ୍ୟ କାମ ସବୁ କରିବି। ଆଉ ଆମର ସେକେଣ୍ଡ ରୋଷେଇ ଅବଶ୍ୟ ମୋତେ ଏଥିରେ ହେଲ୍ପ କରୁଛନ୍ତି ଯେ, ମୁଁ ଏକୁଟିଆ କରୁନି, ସେମାନେ ହେଲ୍ପ କରୁଛନ୍ତି। ଆଉ ଏଇନା ତ ଚିନି ପିଠା କରୁଛି, ତାପରେ ଦେଖିବା ଆଉ କ'ଣ ପିଠା କରିବି ଭାବିବି ସେତେବେଳେ। ଆଉ ଆପଣମାନେ କ'ଣ ସବୁ ପିଠା କରୁଛନ୍ତି ମୋତେ କମେଣ୍ଟରେ ଜଣେଇବେ। ଚିନି ପିଠା କାହାକୁ କାହାକୁ ଭଲ ଲାଗେ ସେଇଟା ବି ମୋତେ କମେଣ୍ଟରେ ଜଣେଇବେ। ଆଉ ମୋତେ ତ ବହୁତ ଭଲ ଲାଗେ ଚିନି ପିଠା, ସେଇଥିପାଇଁ ହିଁ ମୁଁ କରୁଛି।
ଆଉ ଏପଟେ ଚାଲିଛି ଛଙ୍କା ହେବା, ଦେଖନ୍ତୁ କେମିତି ଚାଲିଛି। ପୁରା ଅନ୍ଧାର ରାତିରୁ ଉଠିକି କାମରେ ପୁରା ଚାଲିଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାପି ମକର ସଂକ୍ରାନ୍ତି। ଆଉ ବାହାରେ ତ କିଛି ଝାଡ଼ୁ କରିନି ସିଏ ଯାଏଁ, ତ କରିବ ତାର ତ ପିଠା କାମରେ ଲାଗି ପଡ଼ିଛି ଫାଷ୍ଟ ରୋଷେଇଆ।
ଟିକେ ଟିକେ କୁହୁଡ଼ି କରିଛି, ବେଶୀ ନୁହଁ ଆଜି।
କୁହୁଡ଼ି ତ ଆଜି ଟିକେ ଟିକେ କରିଛି, ଏତେ କରିନି। ଖରା ଆଉ ଟିକେ ହେଲେ ପଳେଇ ଆସିବ। ଆଜି ଭଳିଆ ଦିନରେ କୁହୁଡ଼ି କରିବ ନାହିଁ। ଦେଖନ୍ତୁ ଏମିତି ସବୁ ବନା ହେଉଛି ପିଠା। ଦେଖନ୍ତୁ ମିନି ତାର ଖତ ଦଉଛି। ଆଉ ଗଲା ଖାଲି ତ ବାହାର ଗୁଡ଼ା ସବୁ ଖତ ଦେଇ ଦେଇଥିଲା, ବାହାର ଘର ଭିତର। ଆଉ ବାହାରଟା ତ ଦେଖିପାରୁଥିବେ ଆମର କେତେ ବଡ଼, ଦେଖନ୍ତୁ ମାନେ ଏତିକି ବଡ଼ ବିରାଟ ସେ ମାରି ଦେଇଥିଲା ଖତ ପୁରା। ଆଉ ଏବେ ଦଉଛି ଏଇ ବାହାର ପିଣ୍ଡା ଗୁଡ଼ାକ ଦଉଛି। ଆଉ ଏଇ ଆମ ରୁମ୍ଟା, ଆମ ରୁମ୍ଟା ଟିକେ ଦେଇଦେଲା। ଆଉ ସବୁ ତ ରୋଷେଇ ଆଉ ପିଠା ପିଠା ସବୁ ବନେଇ ସାରି ଦେଇଛନ୍ତି। ଆଉ ଏବେ ଏପଟେ ଆହୁରି ଗୋଟେ ଚାଲିଛି ରୋଷେଇ, କ'ଣ ଆଳୁ ମଟର ରୋଷେଇ ଚାଲିଛି। ଆଉ ଦେଖିବା ସରୁ, ତାପରେ ଆଉ କ'ଣ କାମ ଅଛି ଦେଖିବା। କାମ ତ ଚାଲିଛି, ଆଉ ଖରା ବି ହେଲାନି, ଧୀରେ ଧୀରେ ଷ୍ଟାର୍ଟ ହେଲାନି ନା କ'ଣ କହୁଛ?
କାମ ସରୁନି, କେତେବେଳେ ସରିବ କାମ?
ସରିବ କାମ, ସରିବ, ସରୁନି କହୁଛି ଯେ ମିଲି, ହେଲେ ସରିବ କାମ। ଏବେ ରୋଷେଇ ଚାଲିଛି, ମସଲା ଫସଲା ପକେଇ ଦେଇଛନ୍ତି। ଏବେ ତ ରୋଷେଇ ହେବ ଏଇଗୁଡ଼ା ଆଳୁ ମଟର ତରକାରୀ ହେବ। ଆଉ ରାତିରୁ ମାନେ ରାତିରୁ ଉଠିବାର ପରିଶ୍ରମଟା ତ ହେଇସାରିଛି, ପିଠାପଣା ସବୁ ତ ରୋଷେଇ ହେଇଛି। ଆଉ ଠିକ୍ ସେଟା ସିନା ଆଉ ହଁ, ପୁରୀ ପୁରୀ ପାଇଁ ସେ ମଟର ତରକାରୀ ହେଉଛି ଏବେ।
ପୁରୀ କଲେ। ତରକାରୀ ହେଉଛି।
ଆଉ
ତେଲ ପକେଇକି ମସଲା ବି ପକେଇ ଦେଇଛି, ଆଉ ବିଲାତି ପକେଇବି। ହଁ, ବିଲାତି ଏପଟେ କାଟିକି ମୁଁ ରଖିଛି। ଏବେ ଟିକେ ପାଣି ଦେଇଦେବା। ମୁଁ ଟିକେ ପାଣି ଦେଇଦେଲି। ଏବେ ଏଇଠି ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଦେଇଛି। ପକାଇ ସାରିଲା ପରେ ଘାଣ୍ଟି ଦେଉଛି। ମୁଁ ରୋଷେଇ କହିଲେ ମୋ ମାଆଙ୍କଠୁ ଯେତିକି ଶିଖିନି, ମାନେ ମୋ ବାପା ଅଧିକ ମାନେ ରୋଷେଇ କଲାବେଳେ ମୁଁ ତାଙ୍କୁ ଅଧିକ ମାର୍କ କରେ, ସେମାନେ କେମିତି ରୋଷେଇ କରନ୍ତି। ତ ତାଙ୍କଠୁ ମୁଁ କେମିତି ଘାଣ୍ଟନ୍ତି, କ'ଣ କରନ୍ତି, ତାଙ୍କଠୁ ଦେଖି ଦେଖି ମୁଁ ରୋଷେଇ ଶିଖିଛି। ଆମ ଘରେ ମୋ ମାଆ ବି ଭଲ ରୋଷେଇ କରନ୍ତି ଆଉ ମୋ ବାପା ବି ବହୁତ ଭଲ ରୋଷେଇ କରନ୍ତି। ତ ମୁଁ ମୋ ବାପାଙ୍କଠୁ ଦେଖିକି ଶିଖିଛି। ଆଉ ରୋଷେଇ ମସଲାଟା ଟିକେ କଷି ହେଇଗଲା ପରେ ତାପରେ ବିଲାତି ପକାଇବା। ଆଉ ୟାକୁ ଟିକେ ସମୟ ଛାଡ଼ିଦିଏ ଫୁଟିବା ପାଇଁ। ସମୟ ଫୁଟିଯାଉ, ତାପରେ ବିଲାତି ପକାଇବି।
ଫୁଟିଲା ପରେ ମୁଁ ଏବେ ଏଇନା ଏଠି ବିଲାତି ପକାଇ ଦେଉଛି। ମସଲାରେ ବିଲାତି ପକାଇ ଦେଉଛି। ମସଲାଟା କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ମୋତେ ତ ସୁନ୍ଦର ଦେଖାଯାଉଛି ଯେ ଆପଣମାନଙ୍କୁ କେମିତି ଦେଖାଯାଉଥିବ, କେମିତି ଲାଗୁଥିବ, ସେଇଟା ତ ମୁଁ କହିପାରିବି ନାହିଁ ନା। କିନ୍ତୁ ମୁଁ ଜାଣିନି କେମିତି ରୋଷେଇ କରେ, କିନ୍ତୁ ମାନେ ମୋ ସ୍ୱାମୀ କିନ୍ତୁ ବହୁତ ପସନ୍ଦ କରନ୍ତି ମୋ ରୋଷେଇକୁ, ଭଲ ରୋଷେଇ କରେ କୁହନ୍ତି। ନା ତ ସତରେ ଭଲ ରୋଷେଇ କରେ କି ଖାଲି ମୋ ମନ ରଖିବା ପାଇଁ ଏମିତି କୁହନ୍ତି, ସେଇଟା ତ ସେମାନେ ହିଁ ଜାଣିଥିବେ। କ'ଣ ସତ ନା ମିଛ?
ହଁ, ସତ ସତ।
ଏଟାକୁ ଏମିତି ଟିକେ ଛାଡ଼ିଦେବି ଏଇନା, ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ଟିକେ ସିଝିଗଲା ପରେ ବିଲାତିଟା, ତାପରେ ମଟର ଆଳୁ ପକେଇବି ଆଉ ସେଇଟା ଏବେ ମୁଁ ପାଣି ଢାଳି ଦେଇକି ତା ଝୋଳ କରିଦେଇଛି। ଆଉ ମୋ ତରକାରୀ ରେଡ଼ି। ମୋ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମୋତେ ଜଣେଇବେ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ।